ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ଆପଣମାନ ସମସ୍ତଙ୍କୁ ବିଜୟା ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ମାଆଙ୍କର କୃପା ଦୃଷ୍ଟି ସବୁବେଳେ ଆପଣମାନଙ୍କ ଉପରେ ପଡ଼ିଥାଉ। ସିଲଭର ସିଟି କଟକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଆପଣମାନେ ମୋ ସହିତ ସିଲଭର ସିଟି କଟକରେ ଦୁର୍ଗା ପୂଜା ବୁଲିବା, ଦୁର୍ଗା ପୂଜାରେ ସିଲଭର ବା ଚାନ୍ଦିର ମେଢ଼ ସବୁ ଦେଖିବା। କଟକରେ ଚାରିଆଡ଼େ ଲାଇଟ୍ରେ ଏତେ ସୁନ୍ଦର ସାଜସଜ୍ଜା ହୋଇଛି, ପୁରା ଚମତ୍କାର ସାଜସଜ୍ଜା, ଆଖି ପୁରା ଝଲସି ଉଠୁଛି ଏତେ ଲାଇଟ୍ରେ। କେଉଁଠି ଲାଇଟ୍ର ଟ୍ରାଫିକ୍ ପୋଲିସ କରିଛନ୍ତି ତ କେଉଁଠି ଲାଇଟ୍ରେ ହାତୀ କରିଛନ୍ତି, ପୁଣି ହାତୀ ଭିତରୁ ସାଉଣ୍ଡ ବି ଆସୁଛି। ଦେଖନ୍ତୁ, ଆପଣ ସବୁ ବୁଲି ଦେଖନ୍ତୁ ମୋ ସହିତ। କଟକରେ ଲାଇଟ୍ରେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଚାରିଆଡ଼େ ଲାଇଟ୍ରେ ଝଲସି ଯାଉଛି। କଟକକୁ ପୁରା ଦୁଲହନ ଭାବରେ ସଜେଇଛନ୍ତି ଲାଇଟ୍ରେ। ଦେଖନ୍ତୁ ମାଆଙ୍କର ଚାନ୍ଦି ମେଢ଼, ମାଆଙ୍କୁ ଚାନ୍ଦିରେ ଅତି ଚମତ୍କାର ଭାବରେ ସଜେଇ ଦେଇଛନ୍ତି।
ଶାଲିମାର ଦଉଛି ଶୁଭ ବିବାହଘର ପାଇଁ ବଢ଼ିଆ।
କଟକରେ ଆପଣ ଯେଉଁଠି ଦେଖିବେ ସେଇଠି ଚାନ୍ଦି ମେଢ଼। ସବୁ ଜାଗାରେ, ପ୍ରାୟ ସବୁ ଜାଗାରେ ଚାନ୍ଦି ମେଢ଼ରେ ଚାନ୍ଦିରେ ମାଆଙ୍କୁ ସଜେଇ ଦେଇଛନ୍ତି। ମାଆଙ୍କ ପାଖରେ ଭଜନ ସମାରୋହ ଚାଲିଛି। ଲୋକମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଭଜନ ଶୁଣି ପୁଣି ଯାଉଛନ୍ତି। କଟକର ଦୁର୍ଗା ପୂଜା ଆପଣମାନଙ୍କୁ ବୁଲେଇ ନେଉଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ମେଲୋଡ଼ି ଚାଲିଛି। ମେଲୋଡ଼ିର ତାଳେ ତାଳେ ନାଚୁଛନ୍ତି। ବିଭିନ୍ନ ପ୍ରକାର ଖେଳଣା ଦୋକାନୀମାନେ ତାଙ୍କ ପସରା ମେଲେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରୁଛି ଏଇ ଖେଳଣା ସବୁ। କଟକର ଅନେକ ଜାଗାରେ ଦୁର୍ଗା ପୂଜା ହର ପାର୍ବତୀ ରୂପରେ ପୂଜା ପାଉଛନ୍ତି।
ଦର୍ଶକଙ୍କର ଗହଳି ଯେତେ ବଢ଼ିବ, କଟକ ସହର ସେତେ ଝଲମଲ ହେବ। ତେବେ ଆସନ୍ତୁ, ଆଜି ଆମେ ଭଦ୍ରକାଳୀ ପୂଜା କମିଟିର
ଅନେକ ଜାଗାରେ ମେଲୋଡ଼ି ଚାଲିଛି। ମେଲୋଡ଼ିର ତାଳେ ତାଳେ ଲୋକମାନେ ମଧ୍ୟ ଝୁମି ଯାଉଛନ୍ତି।
ଏବଂ ଆପଣ ସମ୍ମୁଖରେ ପରିବେଷଣ କଲେ ଓଡ଼ିଶା ପରିବାର ତରଫରୁ କୁମାର ଦେବୀ। ପରବର୍ତ୍ତୀ ପରିବେଷଣ ଆଉ
ଲାଇଟ୍ର ସାଜସଜ୍ଜାରେ କଟକ ପୁରା ଦୁଲହନ ଭଳି ଦେଖାଯାଉଛି। ଅଛି ଅତି ଚମତ୍କାର ଭାବରେ ଲାଇଟ୍ରେ ସଜେଇ ଦେଇଛନ୍ତି କଟକକୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି କିଛି ନୂଆ ନେଇ ଆପଣଙ୍କ ସାମ୍ନାରେ ପୁଣି ଉପସ୍ଥିତ ହେବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।